ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 6.5। 1 ନମ୍ବର ଦେଇଛି, ପ୍ରତ୍ୟେକ ସମୀକରଣର ଡାହାଣରେ ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି ସମୀକରଣର ମୂଳ ତାହା ବାଛି ଲେଖ। ଆମେ ଏଇ ସଂଖ୍ୟାମାନଙ୍କ ମଧ୍ୟରୁ ସବୁ ସଂଖ୍ୟା ପକେଇକି ଦେଖିବା କେଉଁଟା ହେଉଛି। ଏଇଟା ଆମେ 0 ପକେଇଲେ 3ରେ 0 ଗୁଣିଲେ 0, 0ରୁ 7 ଫେଡ଼ିଲେ 2 ହେବନି। 1 ପକେଇଲେ 3 କେ 3, 3ରୁ 7 ଗଲେ -4। ଏଇଟା 2 ପକେଇଲେ 3 ଦୁନେ 6, 6ରୁ 7 ଗଲେ -1। ଏଇଟା 3 ପକେଇଲେ 3 3 9, 9ରୁ 7 ଗଲେ 2। ତେଣୁ ଏହାର ମୂଲ୍ୟ ହେବ -3। ଏକ୍ସର ମୂଲ୍ୟ ହେଉଛି -3, ତାହା ସମୀକରଣର ମୂଳ। 2 ୱାଇ ହେଉଛି, ନହେଲେ ତୁମେ ଏମିତି ବି ବାହାର କରିପାରିବ। ଏଠି 1 ନମ୍ବର କ ଏମିତି ବି ବାହାର କରିପାରିବ, 3 x minus 7 is equal to 2 ଦେଇଛି। ଏପଟେ ଆମେ 3 ଏକ୍ସ ରଖିବା, ଏପଟେ -7, ସେପଟକୁ ଗଲେ +7। 2 ମିଶାଣ 7, 7 2 9 ହେଲା, 9 ହେଲା। ଏଠି ଏକ୍ସରେ ରହିଲେ, ଏକ୍ସରେ 3 ଗୁଣା ହେଇକି ଅଛି, ସେପଟକୁ ଗଲେ ହରା ହେବ। 9 ବିଭକ୍ତ 3, 3କୁ 9ରେ କାଟିଦେଲେ 3, ଏକ୍ସର ମୂଲ୍ୟ ବାହାରି ପଡ଼ିଲା 3। ଏମିତି ତ ଆମେ ପକେଇକି ମନେ ମନେ ହିସାବ କରିକି ନ ଜାଣିପାରିଲେ ଏମିତି ପକେଇକି କରିପାରିବ। ତାପରେ ଦେଇଛି ଖ ନମ୍ବର। ଖ ନମ୍ବର ଦେଇଛି 2y plus 3 is equal to y plus 2 ଦେଇଛି। ଏଇଠି ଆମେ 2 ୱାଇ, ଏପଟେ ପ୍ଲସ୍ ୱାଇ ଅଛି, ସେପଟକୁ ଗଲେ ମାଇନସ୍ ୱାଇ ହେଲା। ଏପଟେ 2 ପ୍ଲସ୍ 3, ସେପଟକୁ ଗଲେ -3 ହେଲା। ଏଠି 2 ୱାଇରୁ ୱାଇ ଗଲା ୱାଇ, ୱାଇ ରହିଲେ। ଏଠି 2ରୁ 3 ଗଲା -1। ଏଇଠି ଆମର ସମୀକରଣର ମୂଳ ହେବ -1। ତାପରେ ଗ ନମ୍ବର। ଗ ନମ୍ବର ଦେଇଛି ଜେଡ଼୍ ବିଭକ୍ତ 5 is equal to 3 ଦେଇଛି। ଆମେ ଏଇଟା କରିବା, ଜେଡ଼୍ 5 ଏପଟେ ହରା ହେଇକି ଅଛି, ଜେଡ଼୍ର ମୂଲ୍ୟ ସେପଟେ ଗୁଣା ହେବ। 3 ଗୁଣନ 5 ସମାନ 15। ଜେଡ଼୍ର ମୂଲ୍ୟ 15, ତେଣୁ ଏଇଟା ହେବ 15। ତାପରେ ଗ ନମ୍ବର ପରେ ଘ ନମ୍ବର ଦେଇଛି ୱାଇ ବିଭକ୍ତ 5 minus 2 is equal to 1, minus 2 is equal to 1 ଦେଇଛି। ଆମେ ଏଠି ୱାଇ ଅଛି, ୱାଇ ବିଭକ୍ତ 5 ରହିଲା, ଏପଟେ -2 ଅଛି, ସେପଟକୁ ଗଲେ ହେବ +2। 1 ମିଶାଣ 2 ହେଲା କେତେ? 1 ମିଶାଣ 2 ହେଲା, ୱାଇ ବିଭକ୍ତ 5 ହେଲା 3। ଏଠି 5 ୟା ସହିତ ହରା ହେଇକି ଅଛି, ସେପଟକୁ ଗଲେ ଗୁଣା ହେବ। ୱାଇର ମୂଲ୍ୟ ହେଉଛି 3 ଗୁଣନ 5 ସମାନ 15। 15। ଆମେ ଘ ନମ୍ବର ଏଠି ୱାଇର ମୂଲ୍ୟ ହେଲା 15। ତାପରେ ୱ ନମ୍ବର ଦେଇଛି, ୱ number 30 minus 5 x is equal to x minus 6। ଏପଟେ 30 ଅଛି, ସଂଖ୍ୟାକୁ ଏପଟକୁ ଆଣିବା, -6 ଏପଟକୁ ଗଲେ +6। ଏପଟେ ଏକ୍ସ ରହିଲା, -5 ଏକ୍ସ ଏପଟକୁ ଗଲେ +5 ଏକ୍ସ। ଏଠି ହେଲା 30 6 36, ଏପଟେ ହେଲା 5 ଏକ୍ସରେ ଏକ୍ସ ମିଶିଲା 6 ଏକ୍ସ। 6 ଏଠି ଗୁଣା ହେଇକି ଅଛି, ଏପଟକୁ ଗଲେ ହରା ହେବ। 36 ବିଭକ୍ତ 6 ହେଲା ଏକ୍ସ। ଏକ୍ସର ମୂଲ୍ୟ ହେଉଛି 636, ଏକ୍ସ is equal to 6। ତେଣୁ ଆମେ ଏକ୍ସ is equal to 6, ଏଠି ଏକ୍ସର ମୂଲ୍ୟ ହେଉଛି 6। 2 ନମ୍ବର ଦେଇଛି, ଅଜ୍ଞାତ ରାଶି ଲାଗି ବିଭିନ୍ନ ମାନ ନେଇ ପରୀକ୍ଷା ଦ୍ୱାରା ସମାଧାନ କର। ଏଇଠି ଆମେ 2 x plus 3 is equal to 13 ଏଇଟା ଦେଇଛି। ଆମେ ଅଜ୍ଞାତ ରାଶି ଲାଗି ବିଭିନ୍ନ ମାନ ନେବା। ଏଇଠି ଆମେ ଲେଖିବା 2 ନମ୍ବର ସମୀକରଣ, ସମୀକରଣଟି ଲେଖିବା। ତାପରେ ଚଳରାଶି, ଚଳରାଶି ମାନ ମାନେ ଆମେ ଏକ୍ସର ମାନ, ଚଳରାଶି ମାନ। ତାପରେ ବାମ ପାର୍ଶ୍ୱ, ଏପଟେ ଦକ୍ଷିଣ ପାର୍ଶ୍ୱ, ଏପଟେ ଦକ୍ଷିଣ ପାର୍ଶ୍ୱ। ଏଇଠି ସମୀକରଣଟି ଆମର ଦେଇଛି 2 ଏକ୍ସ ପ୍ଲସ୍ 3, କ ନମ୍ବରରେ 2 x plus 3 is equal to 13। ଆମେ ଯଦି ଏଇଠି 0 ପକାଇବା, 1 ପକାଇବା, ଆମେ ଏଇଠି 1 ପକାଇଲେ ଚଳରାଶିର ମାନ ଏକ୍ସର ମୂଲ୍ୟ 1 ନେଲେ 2 କେ 2, 3 2 5, ବାମ ପାର୍ଶ୍ୱ ହେଲା 5, ଦକ୍ଷିଣ ପାର୍ଶ୍ୱ 13। ଏଇଠି ଆମେ ଏକ୍ସର ମୂଲ୍ୟ ଯଦି 2 ନେବା, 2 ଦୁନେ 4, 4 3 7, 2 ଦୁନେ 4, 4 3 7, ବାମ ପାର୍ଶ୍ୱ 7, ଦକ୍ଷିଣ ପାର୍ଶ୍ୱରେ 13 ଦେଇଛି। ଏମିତି ଖ ନମ୍ବର କରିବା, ଏଇଠି ତୁମେ ବିଭିନ୍ନ ମାନ ନେଇକି ପରୀକ୍ଷା କରିପାର। ଆଉ ଦୁଇଟା ମାନ ତୁମେ 3 ନେଇକି କରିବ, 4 ନେଇକି କରିବ। ଖ ନମ୍ବର ଦେଇଛି 3 minus x is equal to x minus 5। ଏଠି ଆମେ ସେମିତି ଶୂନ ନେଲେ, ଆମେ ଶୂନ ନେଲେ ଏଇଠି ଆମର ହେବ 3। ଏଇଠି ଶୂନ ନେଲେ ଆମେ 3ରୁ ଶୂନ ଗଲେ 3, ଶୂନରୁ 5 ଗଲେ କେତେ ହେବ? -5। ତାପରେ ଏଠି ଆମେ 1 ନେବା। 1 ନେଲେ 3ରୁ 1 ଗଲେ 2, ବାମ ପାର୍ଶ୍ୱ 2, ଦକ୍ଷିଣ ପାର୍ଶ୍ୱ ହେଲା 1ରୁ 5 ଗଲେ ରହିବ କେତେ? -4। ତାପରେ ଗ ନମ୍ବର। ଗ ନମ୍ବର ହେଉଛି ଦେଇଛି 4x is equal to 20। ଆମେ ଏକ୍ସର ମୂଲ୍ୟ ଯଦି ମନେକର ଆମେ 4 ନେବା, ଏକ୍ସର ମୂଲ୍ୟ ଆମେ 4 ନେଲେ 1, 2, 3, 4, ତୁମେ ଯେଉଁ ସଂଖ୍ୟା ନେଇପାରିବ। ଏକ୍ସର ମୂଲ୍ୟ 4 ନେଲେ 4 ଚଉ 16, ବାମ ପାର୍ଶ୍ୱ ହେଉଛି 16, ଦକ୍ଷିଣ ପାର୍ଶ୍ୱ ଦେଇଛି 20। ଆମେ 5 ନେଲେ 5 20, ଦକ୍ଷିଣ ପାର୍ଶ୍ୱ ବି 20। ଏମିତି ତୁମେ ଯେଉଁ ସଂଖ୍ୟା ନେଇକି କରିପାରିବ। ଘ ନମ୍ବର ଦେଇଛି 3y minus 2 is equal to 7। ଆମେ ଏଇଠି ଯଦି 0 ନେବା, ତାହେଲେ ଏଠି ହେବ -2। 3ରେ ଶୂନ ଗଣିଲେ ଶୂନ, ତା ଦେହରୁ 2 ଗଲେ -2। ଏଠି ଦକ୍ଷିଣ ପାର୍ଶ୍ୱ ଦେଇଛି 7। ଏଠି ଆମେ ଯଦି 1 ନେବା, 1 ନେଲେ ଏଟା ହେବ 1, 3 କେ 3, 3ରୁ 2 ଗଲା 1, ଏପଟେ 7। ଏଠି ଆମେ ଯଦି 2 ନେବା, 3 ଦୁନେ 6, 6ରୁ 2 ଗଲେ 4, ଏଠି ଅଛି 7। ଏମିତି ତୁମେ ବିଭିନ୍ନ ମାନ ନେଇ ପରୀକ୍ଷା କରିପାରିବ। ତାପରେ ଦେଇଛି 3 ନମ୍ବର, ସମୀକରଣ ଯୋଗ, ବିୟୋଗ, ଗୁଣନ, ହରଣ ନିୟମମାନଙ୍କ ମଧ୍ୟରୁ ଉପଯୁକ୍ତ ନିୟମ ପ୍ରୟୋଗ କରି ସମାଧାନ କର। X plus 5 is equal to 2। 3 number କହ ଦେଇଛି x plus 5 is equal to 2। ଆମେ ଏମିତି କରିବା, ଏକ୍ସ ଏପଟେ ରହିଲା, ପ୍ଲସ୍ 5 ସେପଟକୁ ଗଲେ -5, 2 minus 5 is equal to -3। ତାପରେ ଖ number, z minus 4 is equal to 0। ଜେଡ଼୍ର ମୂଲ୍ୟ -4 ଏପଟେ ଅଛି, ସେପଟକୁ ଗଲେ +4 ହେବ। ତାପରେ ଗ ନମ୍ବର, y minus 3 is equal to 2 minus y। Y ପାଖକୁ ଆମେ ୱାଇ ଆଣିବା, ଏପଟେ ମାଇନସ୍ ୱାଇ ଏପଟକୁ ଆସିଲେ ପ୍ଲସ୍ ୱାଇ, ଏପଟେ 2 ମାଇନସ୍ 3 ସେପଟକୁ ଗଲେ +3। 2 ୱାଇ ହେଉଛି 3 2 5, ୱାଇ is equal to କେତେ ହେବ? ଏଟା ୱାଇରେ ୱାଇ ମିଶିଲା 2 ୱାଇ, 2 ୱାଇ ହେଲା 3 2 5। ଏଠି ୱାଇ ସମାନ 2 ଏପଟେ ଗୁଣା ହେଇକି ସେପଟେ ହରା ହେବ, 5 ବିଭକ୍ତ 2। ତାପରେ ଘ ନମ୍ବର, 5x minus 3 is equal to 2। 5x ଏପଟେ ରହିଲା, ଏପଟେ +3, ମାଇନସ୍ 3 ସେପଟକୁ ଗଲା +3। 5x is equal to 3 2 5, x is equal to 5 ଏପଟେ ଗୁଣା ହେଇ ସେପଟେ ହରା ହେବ, 5 ବିଭକ୍ତ 5 ହେଲା 1। ଏମିତି ସମୀକରଣ ଗୁଡ଼ିକର ମୂଲ୍ୟ ବାହାର କରିବା। ତାପରେ 4 ନମ୍ବର ଦେଇଛି, 4 ନମ୍ବର କହ ଦେଇଛି ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା। 3x minus 2 is equal to 46। 3x ଏପଟେ ରହିଲା, ମାଇନସ୍ 2 ସେପଟକୁ ଗଲେ +2 ହେଲା, 46ରେ 2 ମିଶିଲା 48। ଏଟା ଏକ୍ସ is equal to 3 ଏପଟେ ଗୁଣା ହେଇଛି, ସେପଟେ ହରା ହେବ, 48 ବିଭକ୍ତ 3। ଏଇଟା 3x 46 ଏପଟେ ମାଇନସ୍ 2 ସେପଟକୁ ଗଲା +2, 46ରେ 2 ମିଶିଲା 48, ଏକ୍ସର ମୂଲ୍ୟ ହେଲା 3 ଏପଟେ ଗୁଣା ହେଇଛି, ଏଠି ହରା ହେଲା। 3 କେ 3 କାଟିଦେବା, 3 କେ 3 1 18, 318, 16। ଖ number, 5m plus 7 is equal to 17। 5m ଏପଟେ ରହିଲା, 17 ମାଇନସ୍ 7, ଏପଟେ +7 ସେପଟକୁ ଗଲେ -7, 17ରୁ 7 ଗଲା 10। ଏମ୍ is equal to 10 ବିଭକ୍ତ 5, 5 ଏପଟେ ଗୁଣା ହେଇ ସେପଟେ ହରା ହେଲା, 5 ଦୁନେ 10, 2। ତାପରେ ଗ number, 2q plus 6 is equal to 12। 2q ଏପଟେ ରହିଲା, +6 ଏପଟକୁ ଗଲା -6 ହେଲା, 12 ମାଇନସ୍ 6 is equal to 6। କ୍ୟୁର ମୂଲ୍ୟ ହେଉଛି 2 ଏପଟେ ଗୁଣା ହେଇଛି, ତା ଦେହରେ 6ରେ ହରା ହେଲା, 2 ତିରି 6। କ୍ୟୁର ମୂଲ୍ୟ ହେଉଛି 3। କ୍ୟୁର ମୂଲ୍ୟ ହେଉଛି 6 ବିଭକ୍ତ 2, କାଟିଦେଲେ 3। ଘ ନମ୍ବର, 2a ବିଭକ୍ତ 3 is equal to 6। 2a ରହିଲା, 3 ଏପଟେ ହରା ହେଇଛି, ସେପଟେ ଗଲା ଗୁଣା ହେଲା, 6 ଗୁଣନ 3, 6 ତିରି 18। ଏର ମୂଲ୍ୟ ହେଉଛି 2 ଏପଟେ ଗୁଣା ହେଇଛି, ସେପଟେ 18ରେ ହରଣ କରାହେଲା, 2 ନୁଆ 18, 9। ତାପରେ ଘ ପରେ 1 ନମ୍ବର, 3p ବିଭକ୍ତ 3 is equal to 6। 3p ହେଲା ଆମର 3 ଏପଟେ ହରା ହେଇଛି, ସେପଟେ ଗୁଣା ହେଲା, 6 ଗୁଣନ 3, 6 ତିରି 18। ପିର ମୂଲ୍ୟ ହେଉଛି 18, 3 ଏପଟେ ଗୁଣା ହେଇଛି, ଆର ହରା ହେଲା, 3 6 18, 6। ପିର ମୂଲ୍ୟ ହେଉଛି 6। 1 ନମ୍ବର ପରେ 6 number, 2q plus 7 is equal to q plus 9। 2q ପାଖକୁ ଏପଟେ କ୍ୟୁ ପ୍ଲସ୍ ଅଛି, ସେପଟକୁ ଗଲେ ମାଇନସ୍ ହେଲା। 9 ଏପଟେ 7 ପ୍ଲସ୍ ଅଛି, ସେପଟକୁ ଗଲେ ମାଇନସ୍ ହେଲା। 2 କ୍ୟୁରୁ କ୍ୟୁ ଗଲା, କ୍ୟୁ is equal to 9ରୁ 7 ଗଲେ 2। ଏଇଟା ହେଉଛି ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 6.5ର ସମସ୍ତ ପ୍ରଶ୍ନର ଉତ୍ତର।